ଢେଙ୍କାନାଳ ଜିଲ୍ଲା ଖଡ଼ଗପ୍ରସାଦର ସୋନାଲି ମହାନ୍ତି ପିଲାଟି ଦିନୁ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି। ହେତୁ ପାଇବା ଦିନୁ ତାଙ୍କ ବାପା ଚିହ୍ନାଇ ଦେଇଥାନ୍ତି ସେହି କୋଟି ଓଡ଼ିଆର କୂଳ ଦେବତାଙ୍କୁ। ଅନେକ ଥର ତାଙ୍କ ବାପା କହିଛନ୍ତି, ଜୀବନରେ ଯେତେ ଉପରକୁ ଯିବାର ଅଛି ଯା, କିନ୍ତୁ ଯିଏ ଆମର ଇଷ୍ଟ ତାଙ୍କୁ ଭୁଲିବା କଥା ନୁହେଁ। ଯାହା ସ୍ତ୍ରୀ ବଦନକୁ ଦର୍ଶନ ମାତ୍ରେ କଳୁଷ ନାଶ ହୋଇଯାଏ, ସେଭଳି ଠାକୁରକୁ କେବେ ଆମ ଜୀବନରୁ ଦୂରେଇବା କଥା ନୁହେଁ। ସୋନାଲି ମଧ୍ୟ ବାପାଙ୍କ ଗୋଟି ଗୋଟି କଥା ପାଳନ କରି ଆସିଛନ୍ତି। 2021 ମସିହାରେ ସୋନାଲି ଢେଙ୍କାନାଳ କଲେଜରେ ଯୁକ୍ତ 3 ପାଠ ପଢ଼ା ସାରି ଘରେ ଥିଲେ। ତାଙ୍କ ଭାଇ ମଧ୍ୟ ଯୁକ୍ତ 3ରେ ପାଠ ପଢ଼ିବା ପାଇଁ ରେଭେନ୍ସାରେ ନାଁ ଲେଖାଇ ସାରିଥିଲେ। ସେହି ସମୟରେ ହଠାତ୍ ସୋନାଲିଙ୍କ ବାପାଙ୍କ ଅଣ୍ଟା ପେନ୍ ବାହାରିଲା, ଆଉ ସେ ଠିଆ ହେବାକୁ ସକ୍ଷମ ହେଲେ ନାହିଁ। ବାଧ୍ୟ ହୋଇ ବେଡ୍ ରେଷ୍ଟ ନେଲେ। ଯେହେତୁ ପ୍ରାଇଭେଟ ଚାକିରି, ତେଣୁ କମ୍ପାନୀ ଏତେ ଛୁଟି ବି ଦେଲାନି। ବାଧ୍ୟ ହୋଇ ଚାକିରି ଛାଡ଼ିଲେ। ଚାକିରି ସିନା ଛାଡ଼ିଦେଲେ, କିନ୍ତୁ ଘର କେମିତି ଚଳିବ ସେ କଥା ଭାବି ଭାବି ମନ ବ୍ୟସ୍ତ କରୁଥାନ୍ତି। ଏପଟେ ନିଜର ଚିକିତ୍ସା ଦରକାର ପଡୁଛି। ମଧ୍ୟବିତ୍ତ ପରିବାର ହୋଇଥିବାରୁ ଯାହା ରୋଜଗାର କରନ୍ତି ତାହା ପିଲାଙ୍କ ପାଠପଢ଼ା ଓ ଘର ଚଳାଇବାରେ ପଳାଇଯାଏ। ବାକି ସିନା କିଛି ବଞ୍ଚିଲେ ସଞ୍ଚୟ କରିବେ। ଦୁଇ ପୁଅ ଝିଅକୁ ମଣିଷ କରିବା ପାଇଁ ଅନେକ ସ୍ୱପ୍ନ ଦେଖୁଥିବା ମଣିଷ ଯଦି ବେଡ୍ରେ ପଡ଼ି ରହିବ, ତେବେ ଛୁଆ ମଣିଷ ହେବେ କେମିତି? ସବୁ କଥାକୁ ଭାବି ଭାବି ବହୁତ ମନ ଦୁଃଖ କରନ୍ତି। ବାପାଙ୍କ ଦୁଃଖକୁ ଦେଖି ସୋନାଲି କୁହନ୍ତି, ବାପା, ମନ ଦୁଃଖ କରନି। ତୁମେ ପରା କହିଥିଲ କିଛି ବି ହେଇଯାଉ ଜୀବନରେ ଆମ ଇଷ୍ଟଙ୍କୁ ଭୁଲିବା ଉଚିତ ନୁହେଁ। ଆମ ପୁରା ପରିବାର ସେ କଳା ଠାକୁର ଉପରେ ଭରସା ଓ ବିଶ୍ୱାସ ରଖିଛୁ। ତୁମେ କାହିଁକି ଭାଙ୍ଗି ପଡୁଛ? ତୁମେ ବି ଭରସା ରଖ, ଦେଖିବ ସେ କିଛି ନା କିଛି ବାଟ ନିଶ୍ଚୟ ବାହାରି କରିବ। କିଛି ଦିନ ପରେ ସୋନାଲିଙ୍କର ବାପାଙ୍କର ଅଣ୍ଟା ଏମ୍ଆର୍ଆଇ କରାଗଲା। ସେଥିରୁ ରିପୋର୍ଟ ଆସିଲା, ସୋନାଲି ବାପାଙ୍କ ଅଣ୍ଟା ସ୍ପାଇନାଲ କର୍ଡ L5 L4 S1ର ଜେଲି ଫାଟି ଯାଇଛି, ଯେଉଁଥିପାଇଁ ସେ ଆଉ ଭିଡ଼ କାମ କରିପାରିବେନି। ସୋନାଲି ସବୁ ଜାଣିବା ପରେ ମନେ ମନେ ଟିକେ ଭାଙ୍ଗି ପଡ଼ିଲେ। ପରିବାରର ବଡ଼ ଝିଅ ସେ, ତେଣୁ ଚିନ୍ତା କଲେ ବାପାଙ୍କ ଚିକିତ୍ସା ପାଇଁ ଯେମିତି ହେଲେ ଆଗକୁ ବଢ଼ିବି। କଷ୍ଟେ ମଷ୍ଟେ ସୋନାଲିଙ୍କ ବାପା 60,000 ସଞ୍ଚିଥିଲେ ଘରର କିଛି ମରାମତି ପାଇଁ, ଯାହା ସୋନାଲିଙ୍କୁ କହିଥିଲେ। ସୋନାଲି ବି ମନେ ମନେ ଚିନ୍ତା କଲେ, ବାପା ସଞ୍ଚିଥିବା ଟଙ୍କାକୁ ଉଠାଇ ତାଙ୍କ କାମରେ ଲଗାଇବି। ତା ପୂର୍ବରୁ ବାପାଙ୍କୁ ପଚାରିଲେ। ବାପା ବି ମନା କରିଥାନ୍ତେ କେମିତି, ଆଉ କିଛି ଚାରା ନଥିଲା। ଏପଟେ ଡାକ୍ତର ବି କହିଦେଇଛନ୍ତି ସୋନାଲି ବାପାଙ୍କୁ ଠିକ୍ ହେବାକୁ ପାଖାପାଖି ବର୍ଷେ ସମୟ ଲାଗିବ। ସବୁ କଥାକୁ ଶୁଣି ଥରେ ଶୋଇଥିବା ଅବସ୍ଥାରେ ସୋନାଲିଙ୍କ ବାପା ଦୁଇ ହାତରେ ମୁଣ୍ଡିଆ ମାରିବା ଭଳି ପ୍ରଣିପାତ ହୋଇ ଜଗନ୍ନାଥଙ୍କୁ ଡାକିଲେ, ହେ ବଡ଼ ଠାକୁର, ତୁମ ବଡ଼ପଣେ ମୋ ପରିବାରକୁ ଉଦ୍ଧାର କର। ମୋର କେହି ସାହା ଭରସା ନାହିଁ। ତୁମେ ନ ଚାହିଁଲେ ଉଚ୍ଛନ୍ନ ହୋଇଯିବ ମୋ ପରିବାର। ମୋ ମୁରବୀ ଶୂନ୍ୟ ଘରରେ ମୁରବୀ ହୋଇଯାଅ ହେ ବ୍ରହ୍ମାଣ୍ଡ ଠାକୁର। ଏତିକି କହି କାନ୍ଦିବାକୁ ଲାଗିଲେ। ସୋନାଲି ବାପାଙ୍କ କାନ୍ଦ ଶୁଣି ପାଖକୁ ଯାଇ ବାପାଙ୍କ ମୁଣ୍ଡକୁ ଆଉଁସି ଦେଇ କହିଲେ, ବାପା, କାହିଁକି ସେମିତି ହେଉଛ? ମନରେ ଧୈର୍ଯ୍ୟ ରଖ। ସେ ଚାହିଁଲେ ସବୁ ବଦଳିଯିବ। ବାସ୍, ତାଙ୍କୁ ମନରେ ଡାକୁଥା। ସବୁବେଳେ ଆମର ଏ ସ୍ଥିତି ରହିବନି। ଦେଖିବ, ଦିନେ ନା ଦିନେ ଆମେ ସୁଖର ଆଲୋକ ପାଇବା। ବାପା ଭାବୁଥାନ୍ତି, ଝିଅ ସିନା ସାନ୍ତ୍ୱନା ଦେଉଛି, ହେଲେ ସେ ବିଚାରୀ ଦୁନିଆକୁ ଭଲରେ ଚିହ୍ନିନି। ତାକୁ କେମିତି କହିବି? ସବୁ କଥାକୁ ଭାବି କେବଳ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଥାନ୍ତି। ଦିନ ପରେ ଦିନ ଗଡୁଥାଏ। ସୋନାଲି ବି ଅନୁଭବ କରୁଥାନ୍ତି, ଘରର କୌଣସି ବଡ଼ ଅସୁବିଧାର ସାମ୍ନା କରୁନଥାନ୍ତି। ସବୁ ପର୍ବପର୍ବାଣୀ ଯଥାରୀତିରେ ପାଳନ କରୁଥାନ୍ତି। ଘରର ରାସନଠୁ ଆରମ୍ଭ କରି ସବୁକିଛି ଆୟୋଜନ ହେଇଯାଉଥିଲା। ଲାଗୁଥିଲା ଘରକୁ କେହି ଯେମିତି ସାହା ହୋଇଛି। ରାସନ ଦୋକାନୀ, ପରିବାବାଲା ଇତ୍ୟାଦି ଘରର ଅବସ୍ଥା କଥା ଜାଣିବା ପରେ ଦରଦ ଦେଖାଇ ସାହାଯ୍ୟ କରିଦେଉଥାନ୍ତି। ମଝିରେ ମଝିରେ ବାପାଙ୍କ ଚେକଅପ୍ ପାଇଁ ଡାକ୍ତରଖାନା ଗଲାବେଳେ ବି ଅନେକ ଅଚିହ୍ନା ଲୋକ ସାହାଯ୍ୟ କରିଦେଇ ଯାଆନ୍ତି, ଯାହାକି ସୋନାଲିଙ୍କୁ ବେଶୀ ଆଶ୍ଚର୍ଯ୍ୟ କରେ। ଡାକ୍ତର ମେଡିସିନ ଦେଇଥାନ୍ତି ଖାଇବାକୁ, ଆଉ କହିଥାନ୍ତି ଯେତେବେଳେ ଇଚ୍ଛା କରିବେ କିଛି ସାହାରା ଦେଇ ଚଲାବୁଲା କରିବେ, ବଡ଼ ପାହୁଣ୍ଡ ପକାଇବେ ନାହିଁ, ବେଶୀ ଚାଲିବେନି, ନଚେତ୍ ସ୍ପାଇନାଲରେ ପ୍ରେସର ପଡ଼ିଲେ ପରିସ୍ଥିତି ଜଟିଳ ହୋଇପାରେ। ଡାକ୍ତରଙ୍କ କଥା ଶୁଣିବା ପରେ ସୋନାଲି ମଧ୍ୟ ଗୁଗୁଲ ଓ ୟୁଟ୍ୟୁବରୁ ଦେଖି ଜାଣିବାକୁ ପାଇଲେ, ବାପାଙ୍କର ଯେଉଁ ରୋଗ ହୋଇଛି ଏଥିରେ ଭଲ ହେବା ଚାନ୍ସ କମ୍। ତେଣୁ ସବୁକିଛି ଜାଣିବା ପରେ କେବଳ ଗୋଟିଏ କଥା ମନରେ କହି ଚାଲୁଥାନ୍ତି, ସତରେ ଯଦି ମହାପ୍ରଭୁ ତୁମେ ଥିବ, ତେବେ ଆମ ପରିବାର ନିଶ୍ଚିନ୍ତ ଏ ଦୁଃଖରୁ ଉଦ୍ଧାର ପାଇବ। ଗତବର୍ଷ ସୋନାଲିଙ୍କ ବୋଉ ସୋନାଲିଙ୍କୁ କହିଲେ, ମାରେ, ବାପା ତ ଧୀରେ ଧୀରେ ସାହାରା ମିଳିଲେ ଚାଲୁଛନ୍ତି, ତେଣୁ ଭାବୁଛି ଟିକେ ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିଦେଇ ଆସିଲେ ହେବନି? ତାଙ୍କୁ ସେଠି ବି 22 ପାହାଚରେ ଗଡ଼େଇ ଦିଅନ୍ତେ। ଦେଖିବୁ, ମୋର ଆଶା ସେଠାକୁ ଗଲେ ମହାପ୍ରଭୁ କିଛି ଚମତ୍କାର କରିଦେବେ ନିଶ୍ଚିନ୍ତ। ସୋନାଲି କହିଲେ, ବୋଉ, ବାପାଙ୍କ ଯେଉଁ କଣ୍ଡିସନ, ତାଙ୍କୁ ବିନା ସାହାରାରେ ଚାଲିବାକୁ ଡାକ୍ତର ମନା କରିଛନ୍ତି।
ପୁରୀରେ ତ ବହୁତ ଗହଳି, ସେଠି ଯଦି ଏତେ ଗହଳିରେ ଯାଇପାରିବା ତେବେ ଯିବା, କିନ୍ତୁ ସେଠି ଯଦି ସମସ୍ୟା ହେବ ତାହେଲେ ପୁଣି ଆମେ ବେଶୀ ହଇରାଣରେ ପଡ଼ିବା। ସୋନାଲିଙ୍କ ବୋଉ କହିଲେ, ଆରେ ସେ କାଳିଆ ଅଛି, ତୁ ଜମା ବ୍ୟସ୍ତ ହନା। ସେ ତା ଭକ୍ତକୁ ଯଦି ଡୋରି ଲଗାଇବ ତାହେଲେ ତାର ଭଲ ମନ୍ଦର ଦାୟିତ୍ୱ ବି ସେ ନେବ। ତୁ ଖାଲି ଟିକେ ଯିବା ବ୍ୟବସ୍ଥାଟା କରିଦେ। ସୋନାଲି ଭାବୁଥାନ୍ତି, ସତରେ କ'ଣ ବାପା ଚାଲି ଚାଲି ଜଗା ଦର୍ଶନ କରିପାରିବେ? ଯେଉଁ ଲୋକ ବେଡ଼ରୁ ଉଠି ପାରୁନାହାନ୍ତି, ଉଠିଲେ କାହା ସାହାରାରେ ଚାଲୁଛନ୍ତି, ସେ ପୁଣି କେମିତି ଚାଲି ଚାଲି ମନ୍ଦିର ଭିତରକୁ ଜଗନ୍ନାଥ ଦର୍ଶନ କରିବେ? ଏସବୁ ଭାବି ଭାବି ସୋନାଲି ଟିକେ ହଡ଼ବଡ଼େଇ ଯାଉଥାନ୍ତି। କିନ୍ତୁ ପୁରୀ ଯିବା କଥା ଉଠିବା ପରଠାରୁ ସୋନାଲିଙ୍କ ବାପାଙ୍କ ଚାଲିଚଳନରେ ପରିବର୍ତ୍ତନ ଦେଖାଦେଲା। ମନକୁ ଦୃଢ଼ କରି ସେ ଚାଲିବାକୁ ଲାଗିଥାନ୍ତି। 2 ମାସ ଭିତରେ ସେ ବିନା ସାହାରାରେ ଚାଲିଲେ। ଆଉ ଏହାକୁ ଦେଖି ପରିବାର ଲୋକ ବି ତାଜୁବ। ବାପାଙ୍କ ଏ ପରିବର୍ତ୍ତନ ଦେଖି ସୋନାଲି ଆଶ୍ଚର୍ଯ୍ୟ ଯେତିକି ହେଉଥାନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ନେଇ ବିଶ୍ୱାସକୁ ଦୃଢ଼ କରୁଥାନ୍ତି। କିଛି ଦିନ ପରେ ପରିବାର ଲୋକେ ବାହାରିଲେ ପୁରୀ। ସିଂହଦ୍ୱାର ଯାଏଁ ସୋନାଲିଙ୍କ ବାପା ସୋନାଲିଙ୍କ ହାତ ଧରି ଗଲେ। ପରେ ସିଂହଦ୍ୱାର ଠାରୁ ହାତ ଛାଡ଼ି କହିଲେ, ତୁ ଆଗରେ ଚାଲ, ମୁଁ ତ ପଛେ ପଛେ ଯିବି। ସୋନାଲି କହିଲେ, ବାପା, 22 ପାହାଚ ଚଢ଼ିବେ କେମିତି? ଅଣ୍ଟା ଉପରେ ପ୍ରେସର ପଡ଼ିବ। ବାପା କହିଲେ, ଏଇଠୁ ବିନା ସାହାରାରେ ଯିବାକୁ ହେବ, ଏଇଠୁ ପରା ସ୍ୱର୍ଗ ଆରମ୍ଭ। ତୁ ଆଗରେ ଚାଲ, ମୁଁ ଯାଉଛି। ସେମିତି ଗୋଟିଏ ଗୋଟିଏ ଚାଲି ଚାଲି 22 ପାହାଚ ଅତିକ୍ରମ କଲେ। ପରେ ସେଠାରୁ 22 ପାହାଚରେ ଗଡ଼ି ପୁଣି ଉଠି ଶ୍ରୀମନ୍ଦିର ଭିତରକୁ ଗଲେ। ଆଉ ଗରୁଡ଼ ସ୍ତମ୍ଭକୁ କୁଣ୍ଢାଇ ବଡ଼ ବଡ଼ ଦିଟା ଚକା ଆଖିକୁ ଦେଖିଦେଇ କହିଲେ, ଠାକୁରେ, ମୁଁ ଚାଲି ଚାଲି ଆସିଲି ତୁମ ପାଖକୁ। ଗୋଟିଏ ବର୍ଷ ମୋ ପରିବାରକୁ ଚଳେଇ ନେଲ ମହାପ୍ରଭୁ, ଏ ଋଣ ମୁଁ ଶୁଝି ପାରିବିନି। ଠାକୁରେ, ଛୋଟ ମୁହଁରେ ଗୋଟେ ବଡ଼ ମାଗୁଣି, ଦି ଓଳା ଦି ମୁଠା ଖାଇବା ଯୋଗାଡ଼ କରିବା ପାଇଁ ମୋତେ ସକ୍ଷମ କରାଇଥାଅ। ଆଉ ମୋ ପରିବାର ଉପରେ ସେମିତି କରୁଣା ବର୍ଷା କରାଉଥାଅ କରୁଣା ସାଗର। ଆଉ କିଛି ଲୋଡ଼ା ନାହିଁ ମହାପ୍ରଭୁ। ସେତିକି କହି ମୁଣ୍ଡ ନୁଆଇଁ ମୁଣ୍ଡିଆ ମାରିଲେ। ଆଉ ଉଠିଲା ବେଳକୁ ଅନୁଭବ କଲେ ଅଣ୍ଟାରେ ସେତିକି କଷ୍ଟ ନାହିଁ ଯେତିକି ସେ ପୂର୍ବରୁ ପାଉଥିଲେ। ସିଧା ହୋଇ ଛିଡ଼ା ହେଲେ ଆଉ ବାମକୁ ଡାହାଣକୁ ମୋଡ଼ି ବି ହେଲେ, କିଛି ଯନ୍ତ୍ରଣା ଅନୁଭବ କଲେ ନାହିଁ। ମନେ ମନେ ଆଶ୍ଚର୍ଯ୍ୟ ହୋଇଯାଉଥାନ୍ତି, ହଠାତ୍ ମୋର ଅଣ୍ଟା ରୋଗ କୁଆଡ଼େ ଗଲା? ସାଙ୍ଗେ ସାଙ୍ଗେ ଝିଅକୁ ଡାକି କହିଲେ, ମାରେ, ମୋତେ ଆଉ ଯନ୍ତ୍ରଣା ଅନୁଭବ ହେଉନାହିଁ, ସତେ ଯେମିତି ମୋ ରୋଗ କିଏ ଏଇଠୁ ନେଇଗଲା। ସୋନାଲି ବଡ଼ ବଡ଼ ଆଖିରେ ବାପାଙ୍କୁ ଚାହିଁଥାନ୍ତି, ବାପା ଏମିତି କ'ଣ କହୁଛନ୍ତି? ସୋନାଲିଙ୍କ ବାପା କହିଲେ, ଦେଖୁନୁ, ମୁଁ ମୋଡ଼ି ଭିଡ଼ି ହେଲେ ବି ମୋତେ କଷ୍ଟ ଲାଗୁନି। ଦେଖିଲୁ ସେ ବଡ଼ ଠାକୁରଙ୍କ ଏହି ଚମତ୍କାରିତାକୁ। ସୋନାଲି ବି ବାପାଙ୍କୁ ଦେଖି ସାରିବା ପରେ ଜଗନ୍ନାଥଙ୍କୁ ଦେଖି ଭାବବିହ୍ୱଳ ହୋଇପଡ଼ିଲେ। ସେଇଠି ନତମସ୍ତକ ହୋଇ କହିବାକୁ ଲାଗିଲେ, ତୁମେ ସର୍ବଶକ୍ତିମାନ, ତୁମକୁ କିଏ ପରୀକ୍ଷା କରିବ ମହାପ୍ରଭୁ? ମୋ ବାପାଙ୍କୁ ରୋଗମୁକ୍ତ କରି ଜଣାଇ ଦେଇଛ। ତୁମ କୃପା ହେଲେ ପଙ୍ଗୁ ବି ଲଙ୍ଘିପାରେ ପର୍ବତ। ଆଉ ମୁଁ ଜାଣିଗଲି ତୁମର କୃପା ଅଛି ମୋ ପରିବାର ଉପରେ। ମନ୍ଦିରରୁ ବିନା ସାହାରାରେ ସୋନାଲିଙ୍କ ବାପା ଚାଲି ଚାଲି ଯାଇ ସପରିବାରେ ମହାପ୍ରସାଦ ଖାଇଲେ, ପରେ ଘରକୁ ଫେରିଲେ। ଏବେ ସୋନାଲିଙ୍କ ବାପା ସୁସ୍ଥ ଅଛନ୍ତି ଆଉ ବ୍ୟବସାୟ କରି ପରିବାର ପାଇଁ ଦିଓଳା ଦିମୁଠା ଦାନା ଯୋଗାଡ଼ କରିପାରୁଛନ୍ତି। ସେଦିନର ସେ ଚମତ୍କାରିତାକୁ ନେଇ ସୋନାଲି ଭାବିଦେଲେ ଭାବବିହ୍ୱଳ ହୋଇପଡ଼ନ୍ତି। ସତରେ ସେ କରୁଣା ସାଗରର କରୁଣା ପାଇ ଧନ୍ୟ ହୋଇଗଲେ ସୋନାଲିଙ୍କ ବାପା। ଢେଙ୍କାନାଳରୁ ସୋନାଲି ମହାନ୍ତି ଭଉଣୀ ପଠାଇଛନ୍ତି ଏହି ଘଟଣାଟି।